ରିମାଣ୍ଡରେ ଯିବ କିଡନୀ ଠକ ହିମାଂଶୁ ନନ୍ଦ। ନୟାପଲ୍ଲୀ ପୋଲିସ ପରେ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 3 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ। କିଡନୀ ଯୋଗାଇବା ଠକେଇ ନେଇ ହିମାଂଶୁ ନାମରେ ଲକ୍ଷ୍ମୀସାଗର ଥାନାରେ ଜଣେ ମହିଳା ଅଭିଯୋଗ କରିଛନ୍ତି। ଠକ ହିମାଂଶୁ 3,19,000 ଟଙ୍କା ନେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ତଦନ୍ତ କରିବ କମିଶନରେଟ୍ ପୋଲିସ।
ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ତାର ଭେରିଫିକେସନ୍ ସବୁଥିରେ ଆବଶ୍ୟକତା ଅଛି। ଆମର ନୟାପଲ୍ଲୀ ଥାନାର କେସ୍ରେ ରିମାଣ୍ଡ ଅବଧି ସରିବା ପରେ ଆମେ ତାଙ୍କୁ କୋର୍ଟରେ ଉପସ୍ଥିତ ହାଜିର କରାଇକି ଫେରାଇ ଦେଇଛୁ। ଆମେ ଲକ୍ଷ୍ମୀସାଗର ଥାନାରେ ପୁଣି ତାଙ୍କୁ ଆଉଥରେ ରିମାଣ୍ଡରେ ଆଣିବୁ।
କିଛି ଲିଡ୍ ମିଳିଛି କି?
ହଁ, ଲିଡ୍ ଗୁଡ଼ାଏ ମିଳିଛି, ଆମକୁ ଭେରିଫିକେସନ୍ ଗୁଡ଼ାଏ ଜିନିଷର ଆବଶ୍ୟକତା ଅଛି।
3 ଦିନିଆ ରିମାଣ୍ଡରେ ହିମାଂଶୁଠାରୁ ଅନେକ ତଥ୍ୟ ହାସଲ କରିଛି ନୟାପଲ୍ଲୀ ପୋଲିସ। ଲୋକଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇ ଅଏସ କରୁଥିବା ହିମାଂଶୁ କିଭଳି ହୋମ୍ ଡେକୋରେଟିଂ ସୋରୁମ୍ କରିଥିଲା ଓ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା, ତାର ପ୍ରମାଣ ମିଳିଛି। ଆଗକୁ ହିମାଂଶୁର ରାଜ୍ୟ ବାହାର ଲିଙ୍କର ତନାଘନା କରିବ ପୋଲିସ।
ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି। ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ସେ କିଡ଼ନୀ ଦେବାର ପ୍ରକ୍ରିୟା ଏବଂ ଗୋଟେ ହସ୍ପିଟାଲରେ ମଧ୍ୟ ସେ କିଛି ଦିନ କାମ କରୁଥିବାର ସୂଚନା ମିଳିଛି। ତ ସେସବୁ ଜିନିଷ ଭେରିଫିକେସନ୍ ଚାଲିଛି।
ଲୋକଙ୍କୁ କିଡନୀ ଦେବାକୁ କହି ଠକିବା ପରେ ଚାରିଜଣ ମାମଲା ରୁଜୁ କରିଛନ୍ତି। ହିମାଂଶୁର କଲ୍ ଡିଟେଲ୍ ଯାଞ୍ଚ ପରେ ଅନେକ କିଛି ଲୋକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସେମାନଙ୍କ ଭିତରେ ବିଭିନ୍ନ ମେଡିକାଲର ଡାକ୍ତର ଓ କର୍ମଚାରୀ ଥିବା ସୂଚନା ମିଳିଛି। ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।